ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଅପରେସନ ସିନ୍ଦୁର ଉପରେ ରହିଛି। ଫାଇନାଲି ଅପରେସନ ସିନ୍ଦୁରକୁ ନେଇ ବହୁତ ବଡ଼ ଖୁଲାସା କରାଯାଇଛି। ଗତକାଲି ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକ ଅବସରରେ ଏୟାର ମାର୍ଶଲ ଭାରତୀ ସାର୍ ବହୁତ ବଡ଼ ଖୁଲାସା କରିଛନ୍ତି। ଏହି ଖୁଲାସା ପରେ ଅପରେସନ ସିନ୍ଦୁରର ଶକ୍ତି ସାରା ଦୁନିଆ ସାମ୍ନାରେ ଆସିଯାଇଛି। ଏହାଦ୍ୱାରା ବର୍ତ୍ତମାନ ପାକିସ୍ତାନ ଦୁନିଆ ଆଗରେ ମୁହଁ ଦେଖେଇବା ଯୋଗ୍ୟ ରହିନାହିଁ। ଗତକାଲି ଜୟପୁରର ଏକ ପ୍ରେସ୍ କନଫରେନ୍ସରେ Deputy Chief of Air Staff Air Marshal Avdesh Kumar Bharati sir କହିଥିଲେ, ଅପରେସନ ସିନ୍ଦୁର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ପାକିସ୍ତାନ ଏବଂ ପିଓକେର ନଅଟି ଆତଙ୍କବାଦୀ ଠିକଣାକୁ ନଷ୍ଟ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏହି ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ପାକିସ୍ତାନର 13ଟି ବିମାନକୁ ଧ୍ୱଂସ କରାଯାଇଥିଲା। ଏହାଛଡ଼ା 11ଟି ଏୟାରବେସ୍କୁ ନଷ୍ଟ କରାଯାଇଥିଲା। କିନ୍ତୁ ଏୟାର ମାର୍ଶଲ ଭାରତୀ ସାରଙ୍କ କହିବା ମୁତାବକ, ଭାରତର କୌଣସି ମିଲିଟାରୀ କିମ୍ବା ସିଭିଲିଆନ ଆସେଟ୍ସ ନଷ୍ଟ ହୋଇନଥିଲା। ଭାରତୀ ସାର୍ କ୍ଲିୟର କଟ୍ ଜଣେଇଥିଲେ, ଯେତେବେଳେ କୌଣସି ଦେଶ ଭାରତର ଶାନ୍ତିକୁ ଭଗ୍ନ କିମ୍ବା କମଜୋର କରିବାକୁ ଚେଷ୍ଟା କରେ, ସେତେବେଳେ ଭାରତ ନିର୍ଣ୍ଣାୟକ ଏବଂ ଘାତକ ହୋଇଥାଏ। ସେ କହିଥିଲେ, ପ୍ରଥମେ ଆମ ଲକ୍ଷ୍ୟ ଥିଲା କେବଳ ଆତଙ୍କବାଦୀ ଏବଂ ତାଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟ କରିବା। କିନ୍ତୁ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ସାମ୍ନାକୁ ଆସିଥିଲା। ପରେ ଭାରତୀୟ ସେନା ସେଲ୍ଫ ଡିଫେନ୍ସ କରିବାକୁ ଯାଇ ପାକିସ୍ତାନର ଏୟାରବେସ୍ ଏବଂ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଉପରେ ଘାତକ ହମଲା କରିଥିଲା। ଭାରତୀ ସାରଙ୍କ କହିବା ମୁତାବକ, ଅନେକ ଧନଜୀବନ ନଷ୍ଟ ହେବା ପରେ ପାକିସ୍ତାନ ସ୍ୱୟଂ ସିଜ୍ ଫାୟାର କରିବା ପାଇଁ ଗୁହାରି କରିଥିଲା ଏବଂ ପରେ ଯୁଦ୍ଧ ବିରାମ ହୋଇଥିଲା। ସେ କହିଥିଲେ, "हम रुके लेकिन झुके नहीं।" ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, 13ଟି ଲଢ଼େଇ ବିମାନକୁ ଭାରତ କିପରି ମାରିଥିବ? ଏଠାରେ ମୁଁ କହିବାକୁ ଚାହେଁ, ଆକାଶରେ ପାଞ୍ଚଟି ଫାଇଟର ଜେଟ୍କୁ ଧ୍ୱଂସ କରାଯାଇଥିଲା, ଗୋଟିଏ Airborne Early Warning and Control System ଏବଂ ସାତଟି ଲଢ଼େଇ ବିମାନକୁ ଏୟାରବେସ୍ର ହ୍ୟାଙ୍ଗର ଭିତରେ ଥିବା ଅବସ୍ଥାରେ ଧ୍ୱଂସ କରାଯାଇଥିଲା। ଅର୍ଥାତ୍ ମୋଟ 13ଟି ବିମାନକୁ ଧ୍ୱଂସ କରାଯାଇଥିଲା। ଯେଉଁ Airborne Early Warning and Control ସିଷ୍ଟମକୁ ନଷ୍ଟ କରାଯାଇଥିଲା, ତାହା S-400ର ଇଣ୍ଟରସେପ୍ଟର ମିସାଇଲ 315 କିଲୋମିଟର ଦୂରରୁ ଧ୍ୱଂସ କରିଥିଲା, ଯାହାକି ଏକ ବିଶ୍ୱ ରେକର୍ଡ ଅଟେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ସାର୍କ ଜେଟ୍ ଲଏଟ୍ରିଂ ମୁନିସନ ଉପରେ ରହିଛି। ବର୍ତ୍ତମାନ ଟର୍ବୋ ଇମେଜିଂ ତରଫରୁ ଏମିତି ଏକ ହାଇ ସ୍ପିଡ ଅଟୋନୋମସ୍ ଷ୍ଟ୍ରାଇକ୍ ପ୍ଲାଟଫର୍ମକୁ ଉନ୍ମୋଚନ କରାଯାଇଛି, ଯିଏକି ପାରମ୍ପରିକ କାମିକାଜେ ଡ୍ରୋନ୍ ଠାରୁ ଭାରି ଅଲଗା ଅଟେ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ଏହା ଏକ ଜେଟ୍ ପାୱାର ଲଏଟ୍ରିଂ ମୁନିସନ ହେବ, ଯିଏକି ହେଭିଲି ଡିଫେଣ୍ଡେଡ ଟାର୍ଗେଟକୁ ହାଇ ସ୍ପିଡରେ ହିଟ୍ କରିବା ପାଇଁ ଡିଜାଇନ କରାଯାଇଛି। ରିସେଣ୍ଟଲି ନର୍ଥ ଟେକ୍ ସିମ୍ପୋଜିୟମ 2026ରେ ଟର୍ବୋ ଇମେଜିଂ ତରଫରୁ ସାର୍କ ଜେଟ୍କୁ ଅଫିସିଆଲି ଶୋକେସ୍ କରାଯାଇଥିଲା। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ଟର୍ବୋ ପ୍ରପଲସନ ସିଷ୍ଟମ। କାରଣ ଯେଉଁ ନର୍ମାଲ ଲଏଟ୍ରିଂ ମୁନିସନ ହୋଇଥାଏ, ସେଥିରେ ଅଧିକାଂଶ ପ୍ରପେଲର ଡ୍ରିଭନ କିମ୍ବା ଇଲେକ୍ଟ୍ରୋନିକ ମୋଟର ବ୍ୟବହାର କରାଯାଏ। ଏହା ଯୋଗୁଁ ଏହାର ସ୍ପିଡ ସାମାନ୍ୟ କମ ହୋଇଥାଏ। କିନ୍ତୁ ସାର୍କ ଜେଟ୍ରେ ଟର୍ବୋଜେଟ୍ ଇଞ୍ଜିନର ବ୍ୟବହାର କରାଯାଇଛି, ତେଣୁ ଏହାର ସ୍ପିଡ ନର୍ମାଲ ଲଏଟ୍ରିଂ ମୁନିସନ ତୁଳନାରେ କ୍ଷିପ୍ର ଗତିରେ ହୋଇଥାଏ। ଅର୍ଥାତ୍ ଶତ୍ରୁ ନିକଟରେ ଏହାକୁ କାଉଣ୍ଟର କରିବା ପାଇଁ ରିଆକ୍ସନ ଟାଇମ ବହୁତ କମ ମିଳିବ। ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଏହାକୁ ଡିଟେକ୍ଟ ଆଣ୍ଡ ଇଣ୍ଟରସେପ୍ଟ କରିବା ପାଇଁ ବହୁତ କମ ସମୟ ମିଳିବ। ସାର୍କ ଜେଟ୍କୁ କେବଳ ଏକ ସାଧାରଣ ସୁଇସାଇଡ ଡ୍ରୋନ୍ ରୂପେ ଦେଖାଯାଉ ନାହିଁ, ବରଂ precision strike, suppression of enemy air defence, counter radar attack ଏବଂ ମେରିଟାଇମ୍ ଷ୍ଟ୍ରାଇକ୍ ମିଶନରେ ମଧ୍ୟ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରୁ ସଫଳତାପୂର୍ବକ ଭାରତର ପ୍ରଥମ ସ୍ୱଦେଶୀ ମେରିଟାଇମ୍ ସ୍ପଟର ଡ୍ରୋନ୍ର ପରୀକ୍ଷଣ କରାଯାଇଛି। ଏହି ଡ୍ରୋନ୍କୁ ନିର୍ମାଣ କରିଛି ସାଗର ଡିଫେନ୍ସ ଇଞ୍ଜିନିୟରିଂ। ସ୍ପଟର ଡ୍ରୋନ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଚଳନ୍ତା ଯୁଦ୍ଧପୋତରୁ ଉଡ଼ାଣ ନେଇପାରେ ଏବଂ ଲ୍ୟାଣ୍ଡିଂ କରିପାରେ। ଯୁଦ୍ଧପୋତ ଯେତେ ସ୍ପିଡରେ ଗଲେ ମଧ୍ୟ ସ୍ପଟର ଡ୍ରୋନ୍ ଅତି ସହଜରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିପାରେ। ଏହି ଡ୍ରୋନ୍ର ଆଉ କିଛି ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା 120 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ନେଇପାରେ। ଏଥିରେ ଡେ ନାଇଟ୍ ଥର୍ମାଲ କ୍ୟାମେରା ଲାଗିଛି। ସ୍ପଟର ଡ୍ରୋନ୍ 20 କିଲୋମିଟର ପର୍ଯ୍ୟନ୍ତ ନିରୀକ୍ଷଣ କରିପାରେ। ଏହା ରିଆଲ ଟାଇମ୍ ସର୍ଭିଲାନ୍ସ ମଧ୍ୟ କରିପାରେ। ପୂର୍ବରୁ କହିଛି, ଏହା ଚଳନ୍ତା ଯୁଦ୍ଧ ଜାହାଜରୁ ଅଟୋନୋମସ୍ ଲଞ୍ଚ ଏବଂ ଲ୍ୟାଣ୍ଡିଂ କରିପାରେ। କୁହାଯାଉଛି, ଏହି ଡ୍ରୋନ୍ର ବ୍ୟବହାର ସୁମାଳି ଜଳଦସ୍ୟୁଙ୍କ ହାଇଜେକ୍ ଏମ୍ବି ରୁଇନ୍ ଅପରେସନ ସମୟରେ କରାଯାଇଥିଲା। ସେହି ସମୟରେ ଜଳଦସ୍ୟୁମାନେ ଏହି ଡ୍ରୋନ୍କୁ ଗୁଳି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସ୍ପଟର ଡ୍ରୋନ୍ ଲଗାତାର ଜଳଦସ୍ୟୁଙ୍କ ଲୋକେସନ ଦେଇଥିଲା। କୁହାଯାଉଛି, ଭାରତୀୟ ନୌସେନା 60ଟି ସ୍ପଟର ଡ୍ରୋନ୍ ସାମିଲ କରିନେଇଛି ଏବଂ ଏହାକୁ ଆଣ୍ଟି ପାଇରେସି, ଆଣ୍ଟି ସ୍ମଗଲିଂ ଏବଂ ମେରିଟାଇମ୍ ସିକ୍ୟୁରିଟି ମିଶନରେ ମୁତୟନ କରାଯାଇଛି। ବର୍ତ୍ତମାନ ଆଜିର ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ଫାଇନାଲି ଆମ ଭାରତରେ ଦୁନିଆର ସବୁଠାରୁ ଉନ୍ନତ ମିଲିଟାରୀ ରାଡାର ତିଆରି ହେବାକୁ ଯାଉଛି। ସେଥିପାଇଁ ତାମିଲନାଡୁରେ ରାଡାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି ପ୍ରୋଜେକ୍ଟ ଭାରତର ଡିଫେନ୍ସ ଇଲେକ୍ଟ୍ରୋନିକ ଶକ୍ତିକୁ ନୂଆ ଶିଖର ପର୍ଯ୍ୟନ୍ତ ନେଇଯିବ। ରିପୋର୍ଟ ମୁତାବକ, ବେଙ୍ଗାଲୁରୁର ଡିସିଏକ୍ସ ସିଷ୍ଟମ ଏବଂ ଇସ୍ରାଏଲର ଆଇଏଆଇ ଅଲ୍ଟ୍ରା ସିଷ୍ଟମ ମିଳିତ ହୋଇ ନୂଆ ରାଡାର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ନିର୍ମାଣ ଆରମ୍ଭ କରିଛନ୍ତି। ଏହି ଫ୍ୟାକ୍ଟ୍ରି ତାମିଲନାଡୁର ସୋଲାଗିରି ଇଣ୍ଡଷ୍ଟ୍ରିଆଲ ଏରିଆରେ ଆରମ୍ଭ ହୋଇସାରିଛି। ଏହାର କାମ 2027ରେ କମ୍ପ୍ଲିଟ୍ ହେବ। ଏଠାରେ ନିର୍ମାଣ ହେବ ଆଡଭାନ୍ସ ଏୟାରବର୍ନ Radar, ground base military radar, fire control radar, electronic warfare support system, surveillance and tracking system ଆଦି। ବର୍ତ୍ତମାନ ଭାରତରେ ନିର୍ମାଣ ହେବ ଶତ୍ରୁକୁ ଖୋଜିବା ଏବଂ ଟ୍ରାକ୍ କରିବା ପାଇଁ ତୃତୀୟ ଚକ୍ଷୁ। ଏହା ଦୁଇଟି କମ୍ପାନୀର ଜଏଣ୍ଟ ଭେଞ୍ଚର ଅଟେ, ଯେଉଁଠି ଇସ୍ରାଏଲର ଟେକ୍ନୋଲୋଜି ଏବଂ ଭାରତୀୟ ମ୍ୟାନୁଫ୍ୟାକ୍ଚରିଂ ପାୱାର ଏକା ସାଙ୍ଗରେ କାମ କରିବ। କମ୍ପାନୀର କହିବା ମୁତାବକ, ଏହି ପ୍ରୋଜେକ୍ଟ ଆତ୍ମନିର୍ଭର ଭାରତକୁ ଅଧିକ ମଜବୁତ କରିବା ଦିଗରେ ଏକ ମହତ୍ୱପୂର୍ଣ୍ଣ ଯୋଗଦାନ କରିବ। ଏହାଦ୍ୱାରା ଭାରତର ଡିଫେନ୍ସ ପ୍ରଡକ୍ସନ ଦ୍ରୁତ ଗତିରେ ହେବ ଏବଂ ଡେଲିଭରି ଟାଇମଲାଇନ କମ୍ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତରେ ଥିବା ଲଙ୍ଗ ରେଞ୍ଜ ରାଡାର ସିଷ୍ଟମର ନାମ କ'ଣ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.